ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରିଙ୍ଗି ନୂଆଗଡ଼ ରାଜ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ମାଁ କୂରେଇଶୁଣି.ପୀଠରେ ଯାତ୍ରୀ ଙ୍କ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ରାମଗିରି ଅଞ୍ଚଳର ତବାରିସିଙ୍କ ପାଖ ଖଜୁରୁଡିହି ଗାଁରୁ ସୁରିଙ୍ଗି ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା। ମହାରାଜଙ୍କ ଆଦେଶ କ୍ରମେ ଅଞ୍ଚଳବାସୀମାନଙ୍କୁ ଧରି ମାଙ୍କୁ ବାଟସାରା ବଳି ପ୍ରଥା ଅନୁସାରେ ରାସ୍ତା ସାରା ବଳି ଦେଇ ସୁରିଙ୍ଗି ନୂଆଗଡ଼ ଗାଁକୁ ଆଣିଥିଲେ। ଆଜକୁ ପ୍ରାୟ ବହୁ ବର୍ଷ ହେଲା ମାଙ୍କୁ ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖକୁ ବହୁ ଯାତ୍ରୀ ଆସୁଛନ୍ତି, ଭକ୍ତଙ୍କ ସୁଅ ଛୁଟିଛି। ଏମିତି କେତେଦିନ ପୂଜା ପାଇଲା ପରେ ଦିନେ ଲୋକଙ୍କ କହିବା ଅନୁଯାୟୀ ମା ଖରାବେଳ ସମୟରେ ପୂଜାରୀ ପ୍ରସାଦ କରି ମାଙ୍କୁ ପହଡ଼ ପକାଇ ଗଲାବେଳେ ମା ନିଜେ କେତେକ ପିଲାମାନଙ୍କ ସହିତ ସେଠାରେ ଖେଳୁଥିଲେ। ମା ସେମାନଙ୍କ ସହିତ ଖେଳିଲେ ଓ କେତେ ପିଲାମାନଙ୍କୁ ନିଜର ଭୋଜନ କରିଥିଲେ। ହେଲେ ଏହାର ଖବର ପାଇ ମୁଖ୍ୟ ପୂଜାରୀ ଆସିଲେ ଓ ମାଙ୍କୁ ପଚାରିଲେ, ମା ଏ କ'ଣ କରିଲେ? ତୁମେ ମା ହୋଇ ତୁମେ ଏମିତି କଲେ ଲୋକଙ୍କ ଭରସା ଉଠିଯିବ। ଓ ସେହି ଦିନଠାରୁ ଆଜକୁ ବହୁ ବର୍ଷ ହେଲା ମାଙ୍କ ମୁଖ ଦର୍ଶନ ନ ହୋଇ ମାଙ୍କ ପଛପଟେ ପୂଜା ପାଉଛନ୍ତି। ଆଉ ମାଙ୍କ ନବରାତ୍ରି ପୂଜା ହୁଏ ମାଙ୍କ ବିଧି ଅନୁସାରେ ମୁଗ ଭଜା ଓ କଣ୍ଟାରେ ଚାଲିବା, ନିଆଁରେ ଚାଲିବା, ଏମିତି ବହୁ ପ୍ରକାର ଏହି ନବରାତ୍ରି ପୂଜା ପାଳିତ ହୁଏ। କିନ୍ତୁ ଆଜି ଏଠାରେ ବହୁ ପର୍ଯ୍ୟଟକ ଆସନ୍ତି ଓ ଏଠାରେ ବହୁତ ଅସୁବିଧା ହେଉଛି। ଆଜି ସୁରିଙ୍ଗି ରାଜପରିବାରଙ୍କ ପରେ ଏହି ମନ୍ଦିରର ଗ୍ରାମବାସୀମାନେ ବୁଝି ଆସୁଛନ୍ତି। କିନ୍ତୁ ଯଦି ଓଡ଼ିଶା ସରକାରଙ୍କ ଦୃଷ୍ଟି ଏହି ମୂଲ୍ୟବାନ ମାଙ୍କ ମନ୍ଦିର ଉପରେ ନଜର ଦେଇ ଯଦି କିଛି ଲୋକମାନଙ୍କ ପାଇଁ ଶୌଚାଳୟ ଓ ପିଇବା ପାଣି ଓ ରାନ୍ଧିବା ପାଇଁ ମଣ୍ଡପ ଓ ଯାତ୍ରୀ ବିଶ୍ରାମାଗାର କରିବା ପାଇଁ ଗ୍ରାମବାସୀମାନେ ଓ ଅଞ୍ଚଳବାସୀମାନେ ଏବଂ ଟୁରିଷ୍ଟଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି।
ଏଠି ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯଥା ବାଳିକାମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ପାଇଖାନା ଆବଶ୍ୟକ ଏବଂ ପାଣିର ଅସୁବିଧା ରହିଛି। ଦୂର ଦୂରାନ୍ତରୁ ଅନେକ ଲୋକ ଏଠି ଆସୁଛନ୍ତି ଯଥା ବୁଲିବା ପାଇଁ। ଅନେକ ଦୂରରୁ ଆସୁଥିବା ଲୋକମାନଙ୍କ ପାଇଁ ନିତ୍ୟାନ୍ତ ଭାବେ ଗୋଟିଏ ବିଶ୍ରାମ ସ୍ଥଳୀ ଆବଶ୍ୟକ। ଯଦି ବର୍ଷା ସମୟରେ ଆମେ ରନ୍ଧାରନ୍ଧି କରିବା ପାଇଁ ଯଦି କୌଣସି ଅସୁବିଧା ହୁଏ, ତେଣୁ ସେଥିପାଇଁ ଆମେ ଗୋଟିଏ ଜାଗାଟିଏ ଯେମିତି ବର୍ଷା ନ ପଡ଼ିବ ସେଇଠି ତାହାର ସୁବିଧା କରିବା ଆବଶ୍ୟକ।
ଆଉ ମା ତ ଆସିଥିଲେ ପହଣ୍ଡକ ବଳି ଖାଇ ଖାଇକି ସୁରଙ୍ଗୀ ରଜା ଆଣିଥିଲେ, କିନ୍ତୁ ଆଣିକିରି ସେ ରହିଲେ, ମନ୍ଦିର ହେଲା, ସବୁ କିଛି ହେଲା, କିନ୍ତୁ ସମୟ ପରିବର୍ତ୍ତନ ହେଇକିରି କୌଣସି ପ୍ରକାର ଉନ୍ନତି ହେଲା ନାହିଁ ଏ ଜାଗାର।
ଏଇଟା ତ ଆମର ଓଡ଼ିଶା ସରକାରଙ୍କର ସମସ୍ତ ପର୍ଯ୍ୟଟନ ମାନ୍ୟତା ସବୁ ଦେବୀଙ୍କୁ ଦିଆଯାଏ। ଆଜି ଆମେ ଦେଖିବାକୁ ପାଉଛୁ ଦୁର୍ଭାଗ୍ୟବଶତ, କାହିଁକି କୂରେଇଶୁଣୀଙ୍କୁ ପ୍ରତିଷ୍ଠିତ ଦେବୀ ହିସାବରେ ଆଜି ଯେଉଁ ଆମେ ଅଭାବନୀୟ ଘଟଣା ମା ଭଉଣୀଙ୍କ ଦୁଃଖିତ କଥା। ଆପଣ ଜଣେ ଯୁବ ନେତା ହେଇକି ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ମତାମତ କ'ଣ?
ଆମେ ଚାହୁଁଛୁ ଏ ଜାଗାରେ ବର୍ତ୍ତମାନ ଶୌଚାଳୟ ହେବା ଦରକାର।
ନିହାତି।
ନିହାତି ଭାବରେ ଶୌଚାଳୟଟି ହେବା ଦରକାର, କଲ୍ୟାଣୀ ମଣ୍ଡପଟି ହେବା ଦରକାର, ଏଇଭଳି ବ୍ୟବସ୍ଥା ହେବା ଦରକାର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ଆମର MLA ଯିଏ ଅଛନ୍ତି, ଉଷା ଦେବୀ ଅଛନ୍ତି, ହଁ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏ ଜାଗାରେ ତୁରନ୍ତ ଶୌଚାଳୟଟିଏ କରନ୍ତୁ। ନହେଲେ ବର୍ତ୍ତମାନର ଶାସନ ସରକାର ଅଛନ୍ତି ନବୀନ ସରକାର। ନବୀନ ସରକାର ଏକ ସ୍ୱଚ୍ଛତା ସରକାର। ସ୍ୱଚ୍ଛତା ସରକାରରେ ତାଙ୍କର ବାକି ତାଙ୍କ ରକ୍ଷା କରନ୍ତୁ। ନବୀନ ସରକାର କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ। ମାଙ୍କର ସମ୍ମାନ କିଭଳି ରହିଲା?
ଆଜି ଆମକୁ ଦେଖିବାକୁ ମିଳିଲା।
ମାଙ୍କର ସମ୍ମାନ ତ ଏଇଠି କିଛି ରହିଲାନି, ମା ଭଉଣୀଙ୍କର ସମ୍ମାନ କିଛି ରହିଲା ନାହିଁ। ଯଦି ନବୀନ ସରକାର ଯଦି ତାଙ୍କ ବାକ୍ୟ ତାଙ୍କେ ରକ୍ଷା କରିବେ, ସେହେତୁ ସରକାରଙ୍କ ତରଫରୁ ଗୋଟେ ଶୌଚାଳୟ କଲ୍ୟାଣୀ ମଣ୍ଡପ ଦେଲେ ଆମେ ଏରିଆବାସୀ ଖୁସି ହବୁ।
Thank you sir.
ଇଏ ତ ଗଞ୍ଜାମର ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ। ଏଟାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କିନ୍ତୁ ଆର ମୌଳିକ ଆବଶ୍ୟକତା ରହିଛି। ସବୁ ମନ୍ଦିର ସବୁ ଉନ୍ନତି ହେବା ସ୍ଥଳେ ମନ୍ଦିର କୌଣସି ପ୍ରକାର ଉନ୍ନତି ହୋଇନାହିଁ। ତେଣୁକରି ଏଇ ଯେଉଁ ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ଇଷ୍ଟ ଦେବୀ, ଆର ବର୍ଷକୁ ଥରେ ଯାତ୍ରା ହୁଏ। ଏଇ ପରିପ୍ରେକ୍ଷୀରେ ମୁଁ ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏହାର ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଏହାର ମୌଳିକ ଆବଶ୍ୟକତା ଲାଟ୍ରିନ୍, ଶୌଚାଳୟ, ଆମର ପାନୀୟ ଜଳ, ବାଉଣ୍ଡ୍ରି ୱାଲ୍ ସବୁ ଯାକ କରିଦେଲେ ଲୋକମାନେ ଖୁସି ହେବେ, ଭକ୍ତମାନେ ଆନନ୍ଦରେ ଆସିବେ, ଆହୁରି ଏଠାକୁ ଭିଡ଼ ଜମିବ। ଏ ଗ୍ରାମବାସୀ, ଅଞ୍ଚଳବାସୀ, ଆମ ଗଞ୍ଜାମବାସୀ ଉପକୃତ ହେବେ।
ଓ ଏହାକୁ ପର୍ଯ୍ୟଟନ ମାନ୍ୟତା ଦିଆଯାଉ ବୋଲି ସମସ୍ତ ଯାତ୍ରୀମାନେ ମୁଖରେ ପ୍ରକାଶ କରିଥିଲେ। ଗଞ୍ଜାମରୁ ରଞ୍ଜିତ ଦାସଙ୍କ ସହିତ ପପୁନ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।